ନୋଏଡାରେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ହଇଚଇ ଖେଳିଯାଇଥିବା ବେଳେ ଦୁର୍ଘଟଣାର 3 ଦିନ ପରେ ପାଣିରୁ ଉଦ୍ଧାର ହୋଇଛି ତାଙ୍କ କାର୍। ଏଥିରୁ ନୂଆ ସୁରାକ ମିଳିପାରେ ବୋଲି ଆଶା କରାଯାଉଛି। କାରର ସନରୁଫ୍ ଖୋଲା ଥିବା ବେଳେ ଆଗ କାଚ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି 27 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହତା। ଶନିବାର ମଧ୍ୟରାତ୍ରିରେ କୁହୁଡ଼ି ଯୋଗୁଁ ତାଙ୍କ କାର୍ ପାଣି ଭର୍ତ୍ତି ଥିବା ଗର୍ତ୍ତରେ ଖସି ପଡ଼ିଥିବା ପ୍ରାଥମିକ ଭାବରେ କୁହାଯାଉଛି। ତେବେ ବହୁ କସରତ ପରେ 20 ଫୁଟ ଗଭୀର ଗର୍ତ୍ତରୁ ତାଙ୍କ ଏସ୍ୟୁଭିକୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ବୁଡ଼ାଳି ଦଳ ବହୁ ଖୋଜାଖୋଜି କରିବା ପରେ କାରର ସନ୍ଧାନ ମିଳିଥିଲା। ଏହା ଡ୍ରେନ୍ର ବାଡ଼ ସହିତ ଧକ୍କା ହୋଇ ପାଣିରେ ଖସି ପଡ଼ିଥାଇପାରେ ବୋଲି ଜଣାପଡ଼ୁଛି। ପାଣିରେ ପଡ଼ିବା ପରେ ଯୁବରାଜ ମେହତା ସନରୁଫ୍ ଖୋଲି କିମ୍ବା ଆଗ କାଚ ଭାଙ୍ଗି ବାହାରିବାକୁ ଚେଷ୍ଟା କରିଥିଲେ। ତେବେ କାରରେ ଡ୍ୟାସ୍କ୍ୟାମ୍ ବା କ୍ୟାମେରା ଲାଗିଥିବାରୁ ଦୁର୍ଘଟଣା ବେଳର ଭିଡ଼ିଓ ରେକର୍ଡ ହୋଇଥାଇପାରେ ଏବଂ ଅଘଟଣର ପ୍ରକୃତ କାରଣ ଜଣାପଡ଼ିପାରେ ବୋଲି ଅନୁମାନ କରାଯାଉଛି। 2021ରେ ଏକ ନିର୍ମାଣ କାର୍ଯ୍ୟ ପାଇଁ 2021ରେ ଖୋଳାଯାଇଥିଲା। ଗତ ବର୍ଷଠୁ ଏହାକୁ ବିପଦସଂକୁଳ ଅବସ୍ଥାରେ ଛାଡ଼ି ଦିଆଯାଇଥିଲା। ପହଁରି ଜାଣିନଥିବା ଯୁବରାଜ ଦୁର୍ଘଟଣା ପରେ ପ୍ରାୟ 2 ଘଣ୍ଟା ଧରି ସାହାଯ୍ୟ ପାଇଁ ପାଣିରେ ଆକୁଳ ଚିତ୍କାର କରିଥିଲେ ବି କେହି ସାହାଯ୍ୟ ପାଇଁ ଆଗେଇ ଆସିନଥିଲେ। ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାର ତଦନ୍ତ ପାଇଁ 3 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠିତ ହୋଇଥିବା ବେଳେ ନୋଏଡା ସିଓଙ୍କୁ ପଦରୁ ହଟାଯାଇଛି। ଏଥିସହିତ ଜଣେ ବିଲ୍ଡରଙ୍କୁ ଗିରଫ କରାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନୋଏଡାରେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ମୃତ୍ୟୁକୁ ନେଇ ଯେତେବେଳେ ସାରା ଦେଶରେ ହଇଚଇ ଖେଳିଛି, ଦୁର୍ଘଟଣାର 3 ଦିନ ପରେ ପାଣିରୁ ଉଦ୍ଧାର ହୋଇଛି ତାଙ୍କ କାର୍। କ୍ରେନ୍ ସାହାଯ୍ୟରେ କାର୍ଟି କିଭଳି ଭାବରେ ଉଦ୍ଧାର ହୋଇଛି ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏଥିରୁ ନୂଆ ସୁରାକ ମିଳିପାରେ ଆଶା କରାଯାଉଛି, କାହିଁକିନା କାରର ସନରୁଫ୍ ଖୋଲା ଥିବାବେଳେ ଆଗ କାଚ ଭାଙ୍ଗି ଯାଇଥିଲା ଆଉ କାରର ଯେଉଁ ଡାସ୍କ୍ୟାମ୍ରୁ କିଛି ରେକର୍ଡ ହୋଇଥାଇପାରେ ବା ସେଥିରୁ କିଛି ସୂଚନା ମିଳିପାରେ, ଏ କଥା ଅନୁମାନ କରାଯାଉଛି। ମୃତକ ହେଉଛନ୍ତି 27 ବର୍ଷ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହତା। ସେ କେମିତି ଆର୍ତ ଚିତ୍କାର କରୁଥିଲେ ତାର କଥା ସମସ୍ତଙ୍କ ସାମ୍ନାକୁ ଆସିଛି। ଆଉ ଶନିବାର ମଧ୍ୟରାତ୍ରିରେ କୁହୁଡ଼ି ଯୋଗୁଁ ତାଙ୍କ କାର୍ ପାଣି ଭର୍ତ୍ତି ଥିବା ଗର୍ତ୍ତରେ ଖସି ପଡ଼ିଥିଲା ଏବଂ ବହୁ କସରତ ପରେ 20 ଫୁଟ ଗଭୀର ଗର୍ତ୍ତରୁ ତାଙ୍କ ଏସ୍ୟୁଭିକୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ବୁଡ଼ାଳି ଦଳ ବହୁ ଖୋଜାଖୋଜି କରିବା ପରେ କାରର ସନ୍ଧାନ ମିଳିଥିଲା ଆଉ ଏହା ଡ୍ରେନ୍ର ବାଡ଼ ସହିତ ଧକ୍କା ହୋଇ ପାଣିରେ ଖସି ପଡ଼ିଥାଇପାରେ ବୋଲି ଜଣାପଡ଼ିଛି। ପାଣିରେ ପଡ଼ିବା ପରେ ଯୁବରାଜ ମେହତା ସନରୁଫ୍ ଖୋଲି କିମ୍ବା ଆଗ କାଚ ଭାଙ୍ଗି ବାହାରିବାକୁ ଚେଷ୍ଟା କରିଥିଲେ। ତେବେ କାରରେ ଡ୍ୟାସ୍କାମ୍ ବା କ୍ୟାମେରା ଲାଗିଥିବାରୁ ଦୁର୍ଘଟଣା ବେଳର ଭିଡ଼ିଓ ରେକର୍ଡ ହୋଇଥାଇପାରେ, ଏକଥା ଅନୁମାନ କରାଯାଉଛି ଏବଂ ଏଥିରୁ ଅଘଟଣର ପ୍ରକୃତ କାରଣ ଜଣାପଡ଼ିପାରେ। 2021ରେ ଏକ ନିର୍ମାଣ କାର୍ଯ୍ୟ ପାଇଁ ଏହା ଖୋଳାଯାଇଥିଲା। ଗତ ବର୍ଷଠୁ ଏହାକୁ ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଛାଡ଼ି ମଧ୍ୟ ଦିଆଯାଇଛି ଏବଂ ପହଁରି ଜାଣିନଥିବା ଯୁବରାଜ ଦୁର୍ଘଟଣା ପରେ ପ୍ରାୟ 2 ଘଣ୍ଟା ଧରି ସାହାଯ୍ୟ ପାଇଁ ପାଣିରେ ଆକୁଳ ଚିତ୍କାର କରୁଥିଲେ, କିନ୍ତୁ କେହି ସାହାଯ୍ୟ ପାଇଁ ଆଗେଇ ଆସିନଥିଲେ। ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଓ ଏହି ଘଟଣାର ତଦନ୍ତ ପାଇଁ 3 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠିତ ହୋଇଥିବା ବେଳେ ନୋଏଡା ସିଓଙ୍କୁ ପଦରୁ ହଟାଯାଇଛି। ଏଥିସହିତ ଜଣେ ବିଲ୍ଡରଙ୍କୁ ମଧ୍ୟ ଏ ମାମଲାରେ ଗିରଫ କରାଯାଇଛି ଏବଂ ଯୁବରାଜ ତାଙ୍କ ବାପାଙ୍କୁ ମଧ୍ୟ କଲ୍ କରିଥିଲେ, ଏକଥା ମଧ୍ୟ କୁହାଯାଏ ଏବଂ ଆର୍ତ ଚିତ୍କାର କରୁଥିଲେ, ବାପା ମୋତେ ବଞ୍ଚାଅ, ବାପା ମୋତେ ବଞ୍ଚାଅ। ଏବଂ ଦୁର୍ଘଟଣାର 3 ଦିନ ପରେ ଏ କାର୍ଟି ଉଦ୍ଧାର ହୋଇଛି ଆଉ ପାଣି ଭିତରୁ national disaster response force NDRF ଉଦ୍ଧାର କରିଛି ଏବଂ କାରରୁ ମୃତ୍ୟୁର ରହସ୍ୟ ଖୋଲିପାରେ। କ୍ରେନ୍ ସାହାଯ୍ୟରେ ଏ କାରକୁ ଉଦ୍ଧାର କରାଯାଇଛି। କାରରେ କେମିତି ଦଳ ଲାଗିଛି ତାକୁ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ପାଣି ଭିତରେ ଗର୍ତ୍ତ ଭିତରେ ଏ କାରଟି ପଡ଼ିଯିବା, ତାର କାଚ ଭାଙ୍ଗି ଯାଇଛି, ସନରୁଫ୍ ବାଟେ କାଚ ବାଟେ ବାହାରିବା ପାଇଁ ଯୁବରାଜ ମଧ୍ୟ ଚେଷ୍ଟା କରୁଥିଲେ। ଏସବୁ ଭିତରେ ଜୀବନ ଚାଲିଯାଇଛି। ଦୀର୍ଘ ଘଣ୍ଟାର କସରତ, ଆର୍ତ ଚିତ୍କାର, ତାପରେ ଏକ ସଲିଳ ସମାଧି। କାରରୁ ମୃତ୍ୟୁର ରହସ୍ୟ ଖୋଲିପାରେ ଏ ଅନୁମାନ ଅଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.